ଆଜି ହୋଇଥିବା ରାହାଞ୍ଜ ସମବାୟ ସମିତି ନିର୍ବାଚନରେ ଆମ ଆରସିଏନ୍ ନ୍ୟୁଜ୍ ଚ୍ୟାନେଲ ପ୍ରତିନିଧି ତଥା ଦୈନିକ ସମ୍ବାଦର ସାମ୍ବାଦିକ ତପନ କୁମାର ପଣ୍ଡା ପ୍ରାର୍ଥୀପତ୍ର ଦାଖଲ କରିବା ସହ ବିନା ପ୍ରତିଦ୍ୱନ୍ଦ୍ୱିତାରେ ବିଜୟୀ ହୋଇଛନ୍ତି। ଏହି ସମବାୟ ନିର୍ବାଚନରେ ତାଙ୍କ ସହିତ ସମସ୍ତ ବୋର୍ଡ ମେମ୍ବର ମଧ୍ୟ ନିର୍ଦ୍ଵନ୍ଦରେ ନିର୍ବାଚିତ ହୋଇଛନ୍ତି। ବିଧାୟକ ସଂଜୀବ ମଲ୍ଲିକଙ୍କ ଦୃଢ଼ ନେତୃତ୍ୱ ଓ ଜଗଦଳପୁରର ପୂର୍ବତନ ସରପଞ୍ଚ ବିଜୟ ମହାପାତ୍ର, ରାହାଞ୍ଜ ସରପଞ୍ଚ ରାଜେନ୍ଦ୍ର ଦାଶ ଏବଂ ପୂର୍ବତନ ସରପଞ୍ଚ ରବୀନ୍ଦ୍ର ସାହୁ, ପୂର୍ବତନ ସମିତି ସଭ୍ୟ ମଦନ ପରିଡା, ଯୁବନେତା ଶରତ କବିଙ୍କ ପ୍ରଚେଷ୍ଟାରେ ଏହି ବିଜୟ ସମ୍ଭବ ହୋଇପାରିଛି ବୋଲି ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତାଙ୍କର ଏହି ବିଜୟ ଉପଲକ୍ଷେ ଆମ ଆରସିଏନ୍ ପରିବାର ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। Bureau report, RCN news.